ବନ୍ଧୁଗଣ, ନମସ୍କାର। ଲକଡାଉନ୍ ଅବସରରେ ନୀରବତାକୁ କିଛି କୋଳାହଳମୟ କରିବା ପାଇଁ ମୁଁ ପ୍ରୟାସ କରିଛି ମୋର କେତୋଟି ପ୍ରକାଶିତ ହୋଇଯାଇଥିବା କବିତା ପାଠ କରି ନିଜକୁ ଓ ମୋର ଶ୍ରୋତାମାନଙ୍କୁ ଖୁସି କରିବା ପାଇଁ। ପ୍ରାୟ ପ୍ରତିଦିନ ଗୋଟିଏ ଗୋଟିଏ କବିତା ପଢ଼ି ଆପଣମାନଙ୍କୁ ଶୁଣାଉଛି। ଆଜି ଯେଉଁ କବିତାଟି ପଢ଼ିବାକୁ ଯାଉଛି, ସେ କବିତାର ଶୀର୍ଷକ ବୋହିଯାଉ। ବୋହିଯାଉ ଅର୍ଥାତ୍ ନାରୀ ଓ ନଦୀ ଦୁହେଁ ସମାନ। ସେମାନଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କଲେ ବାନ୍ଧି ରଖି ହୁଏ ନା। ସେମାନଙ୍କର ମନ ସେମାନଙ୍କୁ ନେଇଯାଏ କୁଆଡ଼େ ନା କୁଆଡ଼େ। ତେଣୁ ନାରୀ ହେଉ ବା ନଦୀ, ସେମାନଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ସେଇ ହିସାବରେ ଆଜିର କବିତା ବୋହିଯାଉ। ବୋହି ଯାଉଥାଉ ନଦୀଟି, ବୋହି ଯାଉଥାଉ ନଦୀଟି କୁଳୁ କୁଳୁ ଛୁଳୁ ଛୁଳୁ, ପାହାଡ଼ର ପାଷାଣ ଛାତିରେ ନୃତ୍ୟରତା ଝରଣାଟି ସାଜି। ବୋହି ଯାଉଥାଉ ନଦୀଟି କୁଳୁ କୁଳୁ ଛୁଳୁ ଛୁଳୁ, ପାହାଡ଼ର ପାଷାଣ ଛାତିରେ ନୃତ୍ୟରତା ଝରଣାଟି ସାଜି। ପଥପ୍ରାନ୍ତେ ଖେଳାଇ ସବୁଜିମାର ମମତା, ବୁକୁରେ ଘୋଡ଼ାଇ ଶୁଭ୍ର ଜ୍ୟୋତ୍ସ୍ନାର ଓଢ଼ଣୀ, ବୋହି ଯାଉଥାଉ ନଦୀଟି। ମନକୁ ମନ ଗୀତ ଗାଇ ଗାଇ ପର୍ବତ, ଜଙ୍ଗଲ, ଉପତ୍ୟକା ଦେଇ ଦେଶ ପ୍ରଦେଶ, ଗ୍ରାମ ସହର, ଉପବନ ସିକ୍ତ କରି, ସଭିଙ୍କୁ ସ୍ନିଗ୍ଧ ପଣତ କାନିରେ ତୁଷ୍ଟ କରି, ତୃଷାର୍ତ୍ତ ପୃଥିବୀକୁ ଶୀତଳ ଜଳରେ ଶାନ୍ତ କରି ବହି ଯାଉଥାଉ ନଦୀଟି। ତୁମେ କିଏ ବାନ୍ଧିବାକୁ ତା ମୁକ୍ତ କବରୀର କେଶ? ତୁମେ କିଏ ରୋକିବାକୁ ତା ଉନ୍ମୁକ୍ତ ବୁକୁର ମେଖଳା? ତୁମେ କିଏ ବାନ୍ଧିବାକୁ ତା ମୁକ୍ତ କବରୀର କେଶ? ତୁମେ କିଏ ରୋକିବାକୁ ତା ଉନ୍ମୁକ୍ତ ବୁକୁର ମେଖଳା? ବୋହିବାକୁ ଦିଅ ନଦୀଟିକୁ, ବୋହିଯିବାକୁ ଦିଅ ନଦୀଟିକୁ। ହେଉ ପଛେ ସେ ଚପଳା କିଶୋରୀ ନର୍ମଦା କିମ୍ବା ତରୁଣୀ ଉଦ୍ଭ୍ରାନ୍ତା କୃଷ୍ଣା କି କାବେରୀ, ଅବା ବିରହିଣୀ ଗୋଦାବରୀ, ବିଦ୍ରୋହିଣୀ ଅଶାନ୍ତା ବ୍ରାହ୍ମଣୀ, ଅବା ଶାନ୍ତା କାନ୍ତା ପ୍ରେୟସୀ ବୈତରଣୀ, ଅଥବା ରମ୍ୟା ସୌମ୍ୟା ପାପବିନାଶିନୀ ମନ୍ଦାକିନୀ। ସଭିଏଁ ବ୍ୟାକୁଳ ସାଗର ସଙ୍ଗମ ପାଇଁ, ସଭିଏଁ ବ୍ୟାକୁଳ ସାଗର ସଙ୍ଗମ ପାଇଁ, ସଭିଏଁ ଉନ୍ମନା ପ୍ରେମିକ ପରଶ ପାଇଁ। କେବେ ଧୀରା ସ୍ଥିରା ସ୍ମିତହାସ୍ୟ ବଦନା, କେବେ କ୍ଷିପ୍ରା କ୍ଷୁବ୍ଧା ଗତିଶୀଳା ତଟିନୀ। ତରଙ୍ଗେ ତରଙ୍ଗେ ତାର ପ୍ରୀତିର ବେହାଗ, ମୁକୁଳା ଦୁକୁଳେ ତାର ଅପତ୍ୟ ସୁହାଗ। ତରଙ୍ଗେ ତରଙ୍ଗେ ତାର ପ୍ରୀତିର ବେହାଗ, ମୁକୁଳା ଦୁକୁଳେ ତାର ପ୍ରୀତି ଅପତ୍ୟ ସୁହାଗ। ତୁମେ କିଏ ଭାଙ୍ଗିବାକୁ ତାର ମଧୁର ମିଳନ ସ୍ୱପ୍ନ? ତୁମେ କିଏ ଗଢ଼ିବାକୁ ତା କଟିରେ ପ୍ରତୀକ୍ଷାର ବନ୍ଧ? ଦିଅ ତାକୁ ବୋହି ଯିବାକୁ ଦିଅ। ବୋହିଯାଉ ନଦୀଟି ପ୍ରଣୟ ମହ୍ଲାର ଗାଇ, କୁଳୁ କୁଳୁ ମିଠା ତାନ ଅବା ସୁ ସୁ ବନ୍ୟାର ରାଗିଣୀ ହୋଇ। ବହିଯାଉ ନଦୀଟି ପ୍ରଣୟ ମହ୍ଲାର ଗାଇ, କୁଳୁ କୁଳୁ ମିଠା ତାନ ଅବା ସୁ ସୁ ବନ୍ୟାର ରାଗିଣୀ ହୋଇ ବହିଯାଉ ନଦୀଟି। ସଙ୍ଗମ ଉନ୍ମାଦିନୀ କାମନା ଜର୍ଜରିତା ନାରୀଟି ପରି ଝରିଯାଉ ପ୍ରୀତିର କଦମ୍ବ, ଝରିଯାଉ ପ୍ରୀତିର କଦମ୍ବ ବନେ ରାଧିକାର ଅଶ୍ରୁ ହୋଇ। ଝରିଯାଉ ପ୍ରୀତିର କଦମ୍ବ ବନେ ରାଧିକାର ଅଶ୍ରୁ ହୋଇ। କଲେ ତାକୁ ପ୍ରତ୍ୟାଖ୍ୟାନ, ପ୍ରତିରୋଧ ଅବା ପ୍ରତିଘାତ, ନଦୀଟି ପାଲଟିଯିବ ଅସୁରୁଣୀ। କଲେ ତାକୁ ପ୍ରତ୍ୟାଖ୍ୟାନ, ପ୍ରତିରୋଧ ବା ପ୍ରତିଘାତ, ନଦୀଟି ପାଲଟିଯିବ ଅସୁରୁଣୀ। ତେଣୁ ତାକୁ ବୋହିଯିବାକୁ ଦିଅ, ବୋହିଯିବାକୁ ଦିଅ। ଧନ୍ୟବାଦ।